ମନ୍ତ୍ରୀ ସେନାପତି, ବାଘ ଭାଲୁ ଘୋଡ଼ା ହାତୀ, ନଦୀ ବନ ଝରଣା, ଯାହା ସବୁ ଅଜଣା, ସବୁ ଷ୍ଟୋରି ଦେଖିବା, ଭଲ କଥା ଶିଖିବା, ନେବା ଆମେ ଫୁଲ ଟର୍ନ। ଆମ ପାଇଁ fun and learn, fun and learn, fun and learn, fun and learn.
କ୍ଷୀର ପିଇଦେଲ? ଏବେ କ'ଣ କରିବ?
ଏବେ ଗପ ଶୁଣିବୁ। ଗପ ଶୁଣିବା ପରେ ପାଠ ପଢିବୁ।
ଓକେ, ତାହେଲେ ଶୁଣ। ଅନେକ ଦିନ ତଳର କଥା। ବିଦ୍ୟାଧର ବୋଲି ଜଣେ ଚାଷୀଙ୍କର ଘର ଶିଖରପୁର ଗାଁରେ। ନିଜର ଜମିବାଡ଼ିରେ ଚାଷବାସ କରି ନିଜର ପରିବାର ପୋଷୁଥିଲେ ସେ। ଫସଲ ବାସଲ କରିବା ସହିତ ଗାଈ, କୁକୁଡ଼ା, ଛେଳି ଇତ୍ୟାଦି ପାଳିଥିଲେ। ତାଙ୍କର ଥିଲେ ତିନୋଟି ପୁଅ, ଗୋବିନ୍ଦ, ଗୋପାଳ ଆଉ ସଭା ସାନ ପୁଅ ଗଣେଶ। ବିଦ୍ୟାଧରଙ୍କ ପରିବାର କହିଲେ ତାଙ୍କ ସ୍ତ୍ରୀ ପାର୍ବତୀ ଆଉ ଏଇ ତିନୋଟି ପୁଅ। ପୁଅମାନେ ବଡ଼ ହେଲା ପରେ ବି କିଛି କାମଦାମ କରୁନଥିଲେ। ସେଥିପାଇଁ ବିଦ୍ୟାଧରଙ୍କର ଗୋଟିଏ ଚିନ୍ତା, ତାଙ୍କ ପରେ ତାଙ୍କର ଏ ପୁଅମାନେ କରିବେ କ'ଣ, ଚଳିବେ କେମିତି? ହଠାତ୍ ବିଦ୍ୟାଧରଙ୍କର ଦେହ ଖରାପ ହେଇଗଲା ଆଉ ସେ ଶଯ୍ୟାଶାୟୀ ହେଇଗଲେ। ତେଣୁ ସେ ନିଜର ପୁଅମାନଙ୍କୁ ପାଖକୁ ଡାକି ବୁଝେଇବାକୁ ଚେଷ୍ଟା କଲେ।
ଦେଖ ପିଲାମାନେ, 2 ମାସ ହେଲାଣି ମୁଁ ରୋଗରେ ପଡ଼ିକି ରହିଲି। ଏବେ ମୋର ଶେଷ ସମୟ ଆସିଗଲାଣି।
ଓହୋ, କଣ ପାଇଁ ସେ ଅଲୋକ୍ଷଣିଆ କଥା ତୁଣ୍ଡରେ ଧରୁଛ କହିଲ? ରୋଗ ବୈରାଗ କଣ କାହାକୁ ହଉନି?
ବାପା, ତମର କିଛି ହବନି, ତମେ ଭଲ ହେଇଯିବ।
ଚିନ୍ତା କରନି ବାପା, ବୈଦ ଔଷଧ ଦେଇଛନ୍ତି, ଔଷଧ ଖାଇଲେ ରୋଗ ଆପେ ଆପେ ଚାଲିଯିବ।
ବାପା, ତମେ ବେଶୀ ଅଯଥା ଚିନ୍ତା ନ କରି ବିଶ୍ରାମ ନିଅ। ମୋର ବିଶ୍ୱାସ ତମେ ନିଶ୍ଚୟ ଭଲ ହେଇଯିବ।
ମୋ ପରେ ଯାହା ଧନ ସମ୍ପତ୍ତି ଅଛି ତିନି ଭାଗ କରି ବାଣ୍ଟି ନବ, ଆଉ ନିଜ ନିଜର ଭାଗ ଜମିରେ ଚାଷବାସ କରି ଭଲରେ ଚଳିବ, ଆଉ ତମ ମାର ଆଦର ଯତ୍ନ କରି ନିଜ ପାଖରେ ରଖିବ।
ତମେ ସେଥିପାଇଁ ଜମା ଚିନ୍ତା କରନି ବାପା।
ଆଉ ଗଣେଶ ତମର ସାନ ଭାଇ, ତାକୁ ଜମା ହତାଦର କରିବନି କି ତା ପ୍ରତି କେବେ ଅନ୍ୟାୟ କରିବନି।
ବାପା, କଣ ପାଇଁ ତମେ ଏସବୁ କଥା କହୁଛ? ଗଣେଶ ତ ଆମର ଭାଇ, ତା କଥା ଆମେ ବୁଝିବୁ।
ତମମାନଙ୍କର ଏସବୁ କଥା ଶୁଣି ମୁଁ ଏବେ ଶାନ୍ତିରେ ମରିପାରିବି।
ତିନି ପୁଅ ଆଉ ତାଙ୍କ ସ୍ତ୍ରୀ ପାର୍ବତୀଙ୍କ ଉପସ୍ଥିତିରେ ସେଦିନ ଆଖି ବୁଜିଥିଲେ ବିଦ୍ୟାଧର। ବାପାଙ୍କର ମୃତ୍ୟୁ ପାଇଁ ତିନି ପୁଅ ବହୁତ ଦୁଃଖ କରିଥିଲେ ଆଉ ତାଙ୍କର ଆତ୍ମାର ସଦ୍ଗତି ପାଇଁ କ୍ରିୟାକର୍ମ ମଧ୍ୟ କରିଥିଲେ। ଆଉ ତାପରେ ଆରମ୍ଭ ହେଇଥିଲା ଧନ ସମ୍ପତ୍ତିର ଭାଗବଣ୍ଟା। ଜମି ବାଡ଼ି ଘରଦ୍ୱାର ସବୁ ଗୋବିନ୍ଦ ଗୋପାଳ ଦି ଭାଗ କରି ବାଣ୍ଟି ନେଇଥିଲେ। ଆଉ ସାନ ଭାଇ ଗଣେଶକୁ ଦୁଇଟି ଗାଈ, ଦୁଇଟି ଛେଳି ଦେଇ ଗୁହାଳ ଘରଟି ମଧ୍ୟ ଦେଇଥିଲେ। ମୃତ୍ୟୁ ପୂର୍ବରୁ ବିଦ୍ୟାଧର ତାଙ୍କର ଶେଷ କଥା ଯାହା କହିଥିଲେ, ଏ ବଡ଼ ଦୁଇ ଜଣ ତାର ଠିକ୍ ଓଲଟା କାମ କରିଥିଲେ। ମା ପାର୍ବତୀଙ୍କର କଥା ବି ଶୁଣି ନଥିଲେ କି ମାନି ନଥିଲେ ସେମାନେ। ହେଲେ ସେମାନଙ୍କର ଭାଗବଣ୍ଟାରେ ସାନ ଭାଇ ଗଣେଶ ପ୍ରତିବାଦ କରିନଥିଲା, ଓଲଟି ଖୁସିରେ ମାନି ନେଇଥିଲା ବଡ଼ ଦି ଭାଇଙ୍କର ନିଷ୍ପତ୍ତିକୁ। ସେ ନିଜ ମା ପାର୍ବତୀକୁ ମଧ୍ୟ ନିଜ ପାଖରେ ରଖିଥିଲା।
ଆରେ ଗୋବିନ୍ଦ, ତୁ ଇଆଡ଼ୁ କୁଆଡ଼େ ଆସିଥିଲୁ?
ଏଇ ଜୁଆ ଆଡ଼କୁ କଣ ବୁଲିବାକୁ ଆସନ୍ତି ନା ଶୋଇବାକୁ ଆସନ୍ତି?
ତା ମାନେ ତୁ ଏଠିକି ଆମ ଭଳି ଜୁଆ ଖେଳିବାକୁ ଆସିଥିଲୁ?
ନିଶ୍ଚୟ। ତମ ମାନଙ୍କ ପାଖରେ ପଇସା ଅଛି ବୋଲି ତମେ ଜୁଆ ଖେଳିବ, ଆଉ ଆମେ କଣ ଖେଳିପାରିବୁନି?
ଆରେ କିଏ ମନା କଲା? ହେଲେ ତୁ ତ କେବେ ଜୁଆ ଖେଳିନୁ କି ନିଶା ଖାଇନୁ, ଆମେ କେମିତି ଜାଣିବୁ?
ବାପା ଥିଲେ ବୋଲି ଏସବୁ ହେଇପାରୁନଥିଲା, ଏବେ ତ ସେ ଚାଲିଗଲେ, ସମ୍ପତ୍ତି ବି ଭାଗବଣ୍ଟା ହେଇଗଲା।
ତାହେଲେ ଏତେ ବଡ଼ ଜମିବାଡ଼ିରେ ଚାଷବାସ କରି ଫସଲ ଅମଳ କରିବୁ ଆଉ ବହୁତ ଭଲ କଥା।
ଧେତ୍, ବହୁତ ଖରାପ କଥା।
ମାନେ?
ଆରେ ଜମି ବାଡ଼ି ଚାଷବାସରେ କିଏ ଘାଣ୍ଟି ହବ? ଏଇଠି ଆସି ଜୁଆ ଖେଳିଲେ ପଇସା ଯିବ ପୁଣି ଆସିବ, ଖେଳର ମଜା ହବ ଆଉ ଜୀବନଟା ମଧ୍ୟ ହସ ଖୁସିରେ କଟିଯିବ।
ତା ମାନେ ତୁ ଅନ୍ୟ କିଛି ରୋଜଗାର ନ କରି ସବୁବେଳେ ଏମିତି ଜୁଆ ଖେଳିବୁ ନା କ'ଣ?
ଯେ ପର୍ଯ୍ୟନ୍ତ ଧନ ସମ୍ପତ୍ତି ଅଛି ଏମିତି ଖୁସି ମଜା କରି ଜୁଆ ଖେଳି କାଟିଦେବି, ତେଣିକି ଯାହା ହେଇଯାଉ।
ବଡ଼ ଭାଇ ଗୋବିନ୍ଦ ତାର ଧନ ସମ୍ପତ୍ତିକୁ ବିକ୍ରି କରିଦେଇ ଜୁଆ ଖେଳିବା ଆରମ୍ଭ କରିଥିଲା। ସେ କିଛି କାମଦାମ ନ କରି ସାରା ଜୀବନ ଜୁଆ ଖେଳିବା ପାଇଁ ନିଷ୍ପତ୍ତି ନେଇଥିଲା। ସେ କହିଥିଲା ଯେ ଏମିତି ଜୁଆ ଖେଳରେ ଖୁସିବାସି କରି ଦିନ କାଟିଦବ, ଆଉ ସେ ସେଇ ବାଟରେ ହିଁ ଚାଲିଥିଲା। ଗୋପାଳ ମଧ୍ୟ ସେମିତି ନିଜ ଭାଗ ସମ୍ପତ୍ତିର ବ୍ୟବହାର କରି କିଛି କାମଦାମ କରିବାକୁ ଇଚ୍ଛା କରିନଥିଲା। ସେ ବି ଗୋବିନ୍ଦ ଭଳି ଖୁସି ମଜା କରି ସାରା ଜୀବନ କାଟିଦେବା ପାଇଁ ଇଚ୍ଛା କରିଥିଲା, ଆଉ ଯାଇଥିଲା ଗାଁ ପାଖ ମଦ ଭାଟିକୁ।
ସାଙ୍ଗ, ଧୀରେ ଧୀରେ ଘରକୁ ଫେରିବୁ। ତୁ ନୂଆ କରି ପିଉଛୁ ନା, ବେଶୀ ନିଶା ହେଇଯାଇଥିବ।
ଦେ, ମତେ ଜମା ନିଶା ହେଇନି। ନୂଆ କରି ମଦ ପିଇଲେ ବି କେମିତି ବାଟ ଚାଲିବାକୁ ହବ ମତେ ଠିକ ଜଣା ଅଛି।
ଆରେ, ଆଗରୁ ତ ତତେ କେବେ ଏଠି ଦେଖିନି। ଆମର ତ ଏଇଟା ନୀତିଦିନିଆ କଥା।
ବେଶୀ ବଡ଼ ପାଟିରେ କଥା କହନି, ମୋ ବାପା କାଳେ ଶୁଣିଦେବେ। ମଲା ପରେ ବି ତାର ଆତ୍ମା ଏଇଠି କୋଉଠି ଥିବ।
ନାଇଁ ନାଇଁ, ତୋ ମଲା ବାପାଙ୍କ ବିଷୟରେ ଏମିତି କ'ଣ କହୁଛୁ?
ତୁ ଜାଣିନୁ ଆଉ, ମରିବା ଆଗରୁ କହିଲେ ଯେ ସମ୍ପତ୍ତି ଭାଗ ବାଣ୍ଟି ଦବ ଆଉ ଭଲରେ କାମ ଦାମ କରିକି ଚଳିବ।
ହଁ, ଭଲ କଥା କହିଲେ।
ଚୋପା ନା, ଜମି ବାଡ଼ିରେ ଫସଲ କରି ମାଟି କାଦୁଅରେ ଘାଣ୍ଟି ହେଲେ ଜୀବନଟା ପୁରା ମାଟି ହେଇଯିବ। ସେଥିପାଇଁ ମଦ ଭାଟିକୁ ଆସି ମୋ ଜୀବନଟାକୁ ଖୁସି ମଜାରେ କାଟିବାକୁ ଚାହେଁ।
ବଡ଼ ଭାଇ ଗୋବିନ୍ଦ ଯେମିତି ଜୁଆ ଆଡ଼ା ଯାଇ ଜୁଆ ଖେଳରେ ମାତି ରହିଥିଲା, ମଝିଆ ଭାଇ ଗୋପାଳ ମଧ୍ୟ ସେମିତି ମଦ ନିଶାରେ ବୁଡ଼ି ରହିଥିଲା। ଦି ଜଣ ଏମିତି ମଦ ଜୁଆରେ ନିଜ ନିଜର ସମ୍ପତ୍ତି ଉଡ଼େଇ ଚାଲିଲେ, ଆଉ କାମଦାମ କରିନଥିଲେ କି ଚାଷବାସ ବି କରିନଥିଲେ। ଆଉ ସେପଟେ କିନ୍ତୁ ସାନ ଭାଇ ଗଣେଶ ତା ଭାଗରେ ପଡ଼ିଥିବା ଗାଈ ଛେଳିକୁ ପୋଷିଥିଲା, ସେମାନଙ୍କୁ ନିତି ଚରେଇ ବୁଲେଇ ଖାଇବାକୁ ଦେଇଥିଲା, ଆଉ ଗାଈ ଛେଳିଙ୍କର କ୍ଷୀର ବିକି ନିଜ ମାକୁ ପୋଷିବା ସହିତ ନିଜେ ମଧ୍ୟ ଚଳିଥିଲା, ଆଉ ପଇସା ସଞ୍ଚୟ କରି ଦାନ ଧର୍ମ ମଧ୍ୟ କରିଥିଲା।
ମା, ମୁଁ ଏବେ ଗାଈ ଆଉ ଛେଳିମାନଙ୍କୁ ନେଇ ଚରେଇବାକୁ ଯାଉଛି। ଫେରିଲା ବେଳକୁ ଡେରି ହବ। ରୋଷେଇ ସାରି ଦେଇଛି, ତମେ ଖାଇଦବ।
କେତେ କାମ କରୁଛୁ ରେ, ଘର କାମ ଦାମ ସବୁ କରୁଛୁ, ରୋଷେଇ ବାସ ବି କରୁଛୁ, ଆଉ ନିତି ଗାଈ ଛେଳିଙ୍କୁ ଚରେଇବାକୁ ନଉଛୁ। ନିଜର ଖାଇବା ପିଇବା କଥାରେ ନିଘା ନାହିଁ, ସବୁବେଳେ ମୋ ଖାଇବା କଥା ଚିନ୍ତା କରୁଛୁ।
ମା, ଏଇ ଗାଈ ଛେଳି କୁକୁଡ଼ା ତ ଆମ ଧନ ସମ୍ପତ୍ତି। ସେମାନଙ୍କୁ ଖାଇବା ଦବା କଥା ହଉଛି ମୋର ପ୍ରଥମ କାମ। ତାପରେ ତମେ ଖାଇଲେ ମତେ ଶାନ୍ତି ମିଳେ। ଆଉ ଘରେ ରହୁଛେ ଯେତେବେଳେ, ଘର କାମ ଦାମ ମୁଁ କରିବିନି ତ ଆଉ କିଏ କରିବ?
ତୋର ଏଇ ସବୁ କାମ ଦେଖିବା ପାଇଁ ତୋ ବାପା ଥିଲେ ବହୁତ ଖୁସି ହେଇଥାନ୍ତେ। ଏବେ ଉପରେ ଥାଇ ସେ ନିଶ୍ଚୟ ତତେ ଆଶୀର୍ବାଦ କରୁଛନ୍ତି।
ବାପା ଚାଲିଗଲେ ବୋଲି ସେ ମତେ ଏଇ ଦାୟିତ୍ୱ ଦେଇଗଲେ। ତାଙ୍କରି କାମ ତ ମତେ ହିଁ କରିବାକୁ ପଡ଼ିବ। ହଉ ମା, ମୁଁ ଯୋଡ଼େ ଚାଉଳ ପରିବା ରଖିଦେଇଛି, କିଏ ଭିକାରୀ ମାଗିବା ପାଇଁ ଆସିଲେ ତାଙ୍କୁ ଦେଇଦବ। ମୁଁ ଆସିଲି ମା।
ବଡ଼ ଦି ଭାଇଙ୍କ ଠାରୁ ପୁରା ଅଲଗା ଥିଲା ସାନ ଭାଇ ଗଣେଶ। ନିଜ ଘର କାମଦାମ କରୁଥିଲା ଆଉ ନିଜ ମାର ଯତ୍ନ ବି ନେଉଥିଲା, ଆଉ ଗାଈ ଛେଳିଙ୍କୁ ଚରେଇ ବୁଲେଇ ସେବା କରୁଥିଲା ସେମାନଙ୍କର, ଆଉ ସବୁଦିନ ଦାନ ଧର୍ମ କରି ଶାନ୍ତି ପାଉଥିଲା। ଏମିତିରେ ଗଣେଶର ଗାଈ ଛେଳିଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଥିଲେ। ସେମାନଙ୍କର କ୍ଷୀର, ଗୋବର, ଖତ ବିକ୍ରି କରି ଭଲ ରୋଜଗାର କରୁଥିଲା। ହେଲେ ସେପଟେ ବଡ଼ ଦୁଇ ଭାଇ ମଦ ଜୁଆରେ ସବୁ ସମ୍ପତ୍ତି ବିକ୍ରି କରିଦେଇ ପୁରା ସଫା କରିଦେଲେ।
ସେମାନେ ଖାଇବା ପିଇବାକୁ ବି ପାଇଲେନି ନିଜର ଗୁଣ ଯୋଗୁଁ। ଯୋଉ ସାନ ଭାଇକୁ ସମ୍ପତ୍ତି ଭାଗ ଦେବାରେ ସେମାନେ ପାତର ଅନ୍ତର କରିଥିଲେ, ଶେଷରେ ପହଞ୍ଚିଥିଲେ ତାରି ଦୁଆରେ।
ମା, ମା, ଦେଖିବ ଆସ କିଏ ଆସିଛନ୍ତି ମା।
ଆରେ ଗୋବିନ୍ଦ ଗୋପାଳ, ଏତେ ଦିନ ପରେ ମା କଥା ମନେ ପଡ଼ିଲା।
ମା, ଆମର ଭୁଲ ହେଇଯାଇଛି ମା।
ଆମକୁ କ୍ଷମା କରିଦେ ମା।
ଏବେ ଆଉ କଣ ନବ ବୋଲି ଆସିଛ?
ଆମେ କିଛି ନବାକୁ ଆସିନୁ ମା, ଯାହା ତ ନେଇଥିଲୁ ସବୁ ବିକି ଭାଙ୍ଗି ଉଡେଇ ଦେଇଛୁ।
ଆମ ପାଖରେ ଆଉ କାଣିଚାଏ ଧନ ନାହିଁ, ଏମିତିକି ଖାଇବାକୁ ବି ଦି ମୁଠା ଚାଉଳ ନାହିଁ।
ଓ, ତାହେଲେ ମଦ ଜୁଆ କରି ସବୁ ଉଡେଇ ଦେଇ ସାରିଲା ପରେ ସାନ ଭାଇ କଥା ମନେ ପଡ଼ିଲା।
ମା, ଯାହା ତ ହେଇଗଲା ହେଇଗଲା, ବଡ଼ ଭାଇ ସାନ ଭାଇ କିଛି ଖାଇ ନଥିବେ, ଚାଲ ଭିତରକୁ ଚାଲ, ଆଗେ ଖାଇବ। ଆଉ ତମେ ମାନେ ସବୁଦିନ ଏଇଠି ରହିବ, ଆମେ ମିଳିମିଶି ମା ସାଙ୍ଗରେ ଖୁସିରେ ଚଳିବା। ଆସ।
ଦେଖିଲ ତ, ଯୋଉ ସାନ ଭାଇକି ତମେ ମାନେ ଅଣଦେଖା କରିଥିଲ, ତା ମନରେ ତମ ପାଇଁ କେତେ ଦରଦ। ହଉ ଆସ।
ସେଇ ଦିନଠୁ ଗଣେଶ ତାର ବଡ଼ ଦୁଇ ଭାଇଙ୍କୁ ନିଜ ଘରେ ସ୍ଥାନ ଦେଇଥିଲା। ନିଜ ମାକୁ ବୁଝେଇ ଭାଇମାନଙ୍କୁ ନିଜ କାମରେ ସାମିଲ କରିଥିଲା ସେ। ସେଇ ଦିନଠୁ ଗୋବିନ୍ଦ ଗୋପାଳ ଆଉ ମଦ ଜୁଆ ନିଶାରେ ମାତି ନଥିଲେ। ଓଲଟି ସେମାନେ ଗଣେଶକୁ ସାହାଯ୍ୟ କରିଥିଲେ ପ୍ରତ୍ୟେକଟି କାମରେ। ତିନି ଭାଇ ମିଳିମିଶି ଗାଈ ଛେଳି କୁକୁଡ଼ା ପାଳିଥିଲେ ଆଉ ସେ ସବୁଥିରେ ରୋଜଗାର ବଢ଼େଇଥିଲେ ସେମାନେ। ଏସବୁ ଦେଖି ସେମାନଙ୍କ ମା ପାର୍ବତୀ ମଧ୍ୟ ବହୁତ ଖୁସି ହେଇଥିଲେ। ତିନି ଭାଇ ମା ସାଙ୍ଗରେ ଖୁସିରେ ଚଳିଥିଲେ ଗୋଟିଏ ଘରେ। ଦେଖିଲ ତ ପିଲାମାନେ, ଯୋଉ ବଡ଼ ଦୁଇ ଭାଇ ସାନ ଭାଇ ସହିତ କପଟ କରି ତାକୁ ସମ୍ପତ୍ତି କିଛି ଦେଇନଥିଲେ, ଶେଷରେ ସେମାନଙ୍କ ସମ୍ପତ୍ତି କେମିତି ସଫା ହେଇଗଲା। କେମିତି ମଦ ଜୁଆ କରି ସେମାନେ ନିଜ ନିଜର ସମ୍ପତ୍ତି ବିକ୍ରି କରିଦେଇଥିଲେ, ଆଉ କେମିତି ସାନ ଭାଇ ନିଜ ବଡ଼ ଦି ଭାଇଙ୍କର ଭୁଲ ନ ଧରି ସେମାନଙ୍କୁ ନିଜ ଘରେ ସ୍ଥାନ ଦେଇଥିଲା। ତମେମାନେ ସେମିତି ମଦ ଜୁଆ ଖେଳି ଭୁଲ କାମ କରିବନି କି ନିଜ ଭାଇ ଭଉଣୀଙ୍କ ସାଙ୍ଗରେ ଛନ୍ଦ କପଟ କରିବନି, ଆଉ ଭାଇ ଭଉଣୀଙ୍କର ଯେତେ ବଡ଼ ଭୁଲ ଥିଲେ ବି କେବେ ଧରିବନି। ସବୁବେଳେ ଭାଇ ଭଉଣୀଙ୍କ ସହିତ ମିଳିମିଶି ହସ ଖୁସିରେ ଚଳିବ। ହେଲା?